ନମସ୍କାର, ମଧ୍ୟାହ୍ନ ଓଡ଼ିଶାର ବିଗ୍ ଡିବେଟ୍କୁ ସ୍ୱାଗତ। ସାରା ବିଶ୍ୱର ନଜର ଏବେ ତାଇୱାନ ଚୀନ ଉପରେ, କାରଣ ବିଶ୍ୱର ବାହୁବଳୀ ଚୀନ ଏବେ ତାଇୱାନ ବିରୋଧରେ ୱାର ରୁମ୍ରେ ପ୍ରବେଶ କଲାଣି। ଆମେରିକାର କଟ୍ଟର ବିରୋଧୀ ଚୀନ ଏବେ ତାଇୱାନ ଚାରିପଟେ ଯୁଦ୍ଧ ପୋତ ଓହ୍ଲାଇ ଦେଇଛି ଏବଂ ନାଲି ଆଖି ଦେଖେଇଛି। ସାମରିକ ଶକ୍ତିକୁ ଦେଖିବାକୁ ଗଲେ ତାଇୱାନ ଡ୍ରାଗନ ଠାରୁ ବହୁ ପଛରେ, କିନ୍ତୁ ଆମେରିକାର ତାଇୱାନ ପଛରେ ରହିଛି ବଡ଼ ସମର୍ଥନ। ତେଣୁ ଚୀନ ଯୁଦ୍ଧ ଆରମ୍ଭ କଲେ ତାଇୱାନ ବି ପଛକୁ ହଟି ନପାରେ। ଆଉ ଏହା ମଧ୍ୟରେ ବିଶ୍ୱ ପ୍ରବେଶ କରିପାରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ। ଏଭଳି ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆମର ଆଲୋଚନା Taiwan war room. America Speaker Nancy Pelosi ତାଇୱାନରେ ପାଦ ରଖିବା ପରଠୁ ହଠାତ୍ ଚିହିଙ୍କି ଉଠିଛି ଚୀନ ଏବଂ ପୁରା ଏସିଆ ମହାଦେଶୀୟ କ୍ଷେତ୍ର ବି ବର୍ତ୍ତମାନ ସରଗରମ ରହିଛି। ଚୀନ ଓ ତାଇୱାନ ମଧ୍ୟରେ ତିକ୍ତତା ବଢୁଛି। ତାଇୱାନକୁ ନେଇ ଜାରି ରହିଥିବା ବିବାଦ ଜଟିଳ ମୋଡ଼ ଆଡ଼କୁ ଆସିଯାଇଛି। ବର୍ତ୍ତମାନ ଆକ୍ରମଣ କରିବାକୁ ଚୀନ ପ୍ରସ୍ତୁତି କଲାଣି। ଦକ୍ଷିଣ ଚୀନ ସାଗରରେ ଦବଦବା ଦେଖାଉଛି ଚୀନ। ଏବେ ତାଇୱାନ ଚାରିପଟେ ସମର ସଜ୍ଜା କରିଦେଇଛି। ସାମରିକ ଯୁଦ୍ଧ ଅଭ୍ୟାସ ଯେଉଁ ସମରାଭ୍ୟାସ ଚାଲିଛି, ସବୁ ଯୁଦ୍ଧପୋତ ସବୁ ଚୀନର ଚାରିପଟେ ରହିଛନ୍ତି ତାଇୱାନର ଏବଂ ଚୀନର ନାଲି ଆଖି ଦେଖି ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ତାଇୱାନ। ଅନ୍ତର୍ଜାତୀୟ ସହାୟତା ପାଇଁ ଅପିଲ ବି କରିସାରିଛି ୟା ଭିତରେ ତାଇୱାନ ଏବଂ ଚୀନ ସେନାର ଆକ୍ରମଣକୁ ଦେଖି ଅନ୍ତର୍ଜାତୀୟ ସହାୟତା ମାଗିଛନ୍ତି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗୱେନ୍। ଚୀନର ସାମରିକ ଯୁଦ୍ଧାଭ୍ୟାସ ଉପରେ ତାଇୱାନ ପୁରା ନଜର ରଖିଛି। ଆମେରିକା ବାଚସ୍ପତି ନାନ୍ସିଙ୍କ ଗସ୍ତ ପରେ ରାଗରେ ବର୍ତ୍ତମାନ ଚୀନ ସଢୁଛି। ପେଲୋସିଙ୍କ ଗସ୍ତ ପରେ ହିଁ ଡ୍ରାଗନ ସେନା ସାମରିକ ଅଭ୍ୟାସ ଜାରି ରଖିଛି ଏବଂ ବାରମ୍ବାର ତାଇୱାନକୁ ଧମକ ଦେବା ସହ ଆମେରିକାକୁ ବି ଚେତାଇ ଦେଉଛି। ତେବେ ତାଇୱାନ ମାମଲାକୁ ନେଇ ଆମେରିକା ବଡ଼ ସଙ୍କଟକୁ ଚାପି ଦେବାର ଉଦ୍ୟମ ନ କରୁ ବୋଲି ଚୀନ କହିଛି। ଅନ୍ୟପଟେ ଚୀନକୁ ନେଇ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରଖିଛନ୍ତି ପ୍ରତିକ୍ରିୟା। ମିସାଇଲ ପରୀକ୍ଷଣ କରିବା ପରେ ଚୀନ 8ଟି ଅଞ୍ଚଳକୁ ବନ୍ଦ କରିଦେଇଛି। ସେହି ଅଞ୍ଚଳଗୁଡ଼ିକରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରୁଥିଲେ। ତେବେ ଏହା ସହ ଆମେରିକା ସହ ମିଳିତ ଜଳବାୟୁ ପରିବର୍ତ୍ତନକୁ ନେଇ କାମ କରୁଥିବା ପ୍ରକଳ୍ପକୁ ମଧ୍ୟ ଚୀନ ସ୍ଥଗିତ ରଖିଛି ଏବଂ କେବଳ ଆମେରିକା ଏହାଦ୍ୱାରା ପ୍ରଭାବିତ ହେବନି, ବରଂ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ଏମିତି ଅବସ୍ଥାରେ ଚୀନ ତାଇୱାନ ଯୁଦ୍ଧ ହେଲେ ବିଶ୍ୱ ଆଉ ଏକ ମହାଯୁଦ୍ଧ ଆଡ଼କୁ ମୁହାଁଇବ ଏବଂ ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ଗୋଟେ ପଟେ ଥମୁ ନାହିଁ। ଏମିତିରେ ଏସିଆ ମହାଦେଶରେ ଆମେରିକାକୁ ଟକ୍କର ଦେବାକୁ ତାଇୱାନ କାନ୍ଧରେ ବନ୍ଧୁକ ରଖି ଚୀନ ଦେଲା ଯୁଦ୍ଧ ଡାକରା। ଆମ ସହିତ ଆଲୋଚନା କରିବା ପାଇଁ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ଅଛନ୍ତି ବିଶେଷଜ୍ଞ, ଅନିରୁଦ୍ଧ ଚୌଧୁରୀ ଅଛନ୍ତି ଅନ୍ତର୍ଜାତୀୟ ଆଇନ ବିଶାରଦ ଏବଂ ଡକ୍ଟର ବିନୋଦ ମିଶ୍ର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନେତାଜୀ ଅଭିନନ୍ଦନ ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଅନିଲ, ପ୍ରଫେସର ଶତପଥୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନର ଯୋଉ ସ୍ଥିତି ରହିଛି ଆମେରିକା ଏବଂ ଚୀନ ମଧ୍ୟରେ ତାଇୱାନକୁ ନେଇ ଯୋଉ ବିବାଦ ଉପୁଜିଛି, ଅବା କହିପାରିବା ଆମେରିକାକୁ ନେଇ, କାରଣ ନାନ୍ସିଙ୍କ ଗସ୍ତ ପରେ ହିଁ ଏ ପୁରା ଯୁଦ୍ଧ ସ୍ଥିତି, ସମରାଭ୍ୟାସ ଏସବୁ ଭିତରେ ଯେଉଁଭଳି ଭାବରେ ତାଇୱାନ ଚାରିପଟେ ଘେରି ରହିଛି ଚୀନ, ଅନ୍ୟପଟେ ଯୋଉ ଯୁଦ୍ଧ ଆଶଙ୍କା ମଧ୍ୟ କରାଯାଉଛି, ଏଭଳି କ୍ଷେତ୍ରରେ ଆମେ ଯାହା ଲଗାତାର ଆଲୋଚନା କରିଚାଲିଛୁ ଏ ସମ୍ପର୍କରେ, କାରଣ ଗୋଟେ ପଟେ ବାଣିଜ୍ୟ ପ୍ରଭାବିତ ହେଉଛି, ଅର୍ଥନୀତି ପ୍ରଭାବିତ ହେଉଛି, ପୁରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେବ। ଆପଣଙ୍କୁ କଣ ଲାଗୁଛି?
ହଁ, ଇଏ ତ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ତ ଯୁଦ୍ଧ ଭଳିଆ ସମସ୍ୟା ସେଠି ଦେଖାଦେଇଛି। କିନ୍ତୁ ହୁଏତ ଯୁଦ୍ଧ ଏତେ ଶୀଘ୍ର ନ ହେଇ ବି ପାରେ, କାହିଁକିନା ଚାଇନା ଏବଂ ଆମେରିକା ଦୁଇଟି ଦେଶ ଇକୋନୋମିକ୍ ରିପ୍ରେସନରେ ଅଛନ୍ତି, ରିସେସନରେ ଅଛନ୍ତି। ତେଣୁ ହଠାତ୍ ସେ ଆଙ୍ଗେଲରୁ ଦେଖା ଯିବାଟା ଏତେଟା ଉଚିତ ହେବ ନାହିଁ। ସିଚୁଏସନ୍ ସେ ଆଡ଼କୁ ଗତି କରିପାରେ, କିନ୍ତୁ ବର୍ତ୍ତମାନ ସେ ସମରାଭ୍ୟାସ କରୁଛନ୍ତି ଏବଂ ତାଙ୍କର ଦେଖାଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଚାଇନା ଯାହା ଚାହୁଁଥିଲେ ତା ବି ହେଲା ନାହିଁ ଏବଂ ନାନ୍ସି ପେଲୋସି ଗଲେ, ତାଇୱାନ ଗଲେ। ତେଣୁ ଇଏ ଗୋଟେ ଯେମିତି ଚାଇନା ପ୍ରତି ଲସ୍ ଅଫ୍ ଫେସ୍ ହେଇଛି। ତେଣୁ ସେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛି ଯେ "Nobody can save you, ଆମେ ତୁମର, ଆମେ ଗୋଟେ, ଆମର ଗୋଟେ ଅଂଶ ତୁମେ। Taiwan is a part of China historically, culturally." ତେଣୁ any threat to Chinese unity is a cause of war. ଏଇ ଆଜିର ନୁହଁ, ଚାଇନାଙ୍କର ଇଏ ଯେଉଁ ପଲିସି ବହୁତ ପୂର୍ବରୁ ୱାନ୍ ଚାଇନା ପଲିସି ଏବଂ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି।
ଆଜ୍ଞା, ଏଭଳି ପରିସ୍ଥିତି ଭିତରେ ଆଗକୁ କଣ ହେବ ତାକୁ ନେଇ ଆଲୋଚନା କରୁଛେ। ଡକ୍ଟର ବିନୋଦ ସାର୍, ଯେଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଆମେ ସାମରିକ କ୍ଷେତ୍ରରେ ଦେଖିବା, ଗୋଟିଏ ପଟେ ଚୀନ ଗୋଟେ ବିଶାଳ ସାମରିକ ସେନା ରଖିଛି, ତାର ଯେତିକି ଷ୍ଟ୍ରଙ୍ଗ ମିସାଇଲଠୁ ଆରମ୍ଭ କରି ସବୁ, ଅନ୍ୟପଟେ ତାଇୱାନ। ଯଦି କମ୍ପେୟାର କରୁଛେ, ନିଶ୍ଚିତ ଭାବରେ ତାଇୱାନ ପଛରେ ପଡୁଛି, କିନ୍ତୁ ଯଦି ବି ଅନ୍ୟ ଦେଶ ସପୋର୍ଟ କରୁଛି ଚୀନ ସହିତ ମୁକାବିଲା କରିବା ପାଇଁ, କେମିତି ରହିବ ସ୍ଥିତି?
ଶୁଣନ୍ତୁ, ଏଇ ଯୋଉ କାଲକୁଲେସନଟା ଆପଣ କଲେ ଯେ ତାଇୱାନର ଏବଂ ଚାଇନାର ସାମରିକ ଶକ୍ତି ଯଦି ବା ପେପରରେ ଲାଗେ କି 12 ଗୁଣରୁ 14 ଗୁଣ ବେଶୀ ଚାଇନାର ଶକ୍ତି, ସାମରିକ ଶକ୍ତି ତାଇୱାନ ଠାରୁ, ଏଇଟା ବି ବୁଝିବା ପାଇଁ ପଡିବ ଯେ ତାଇୱାନର ସମସ୍ତ ଶକ୍ତି ଚାଇନା ଦିଗେ ଡାଇରେକ୍ଟେଡ, କିନ୍ତୁ ଚାଇନାର ଯୋଉ ଶକ୍ତି ସେ 12 ଦିଗେ, 12 ପଟେ ଷ୍ଟ୍ରେଚ। ଏପଟରେ ଜାପାନ ସହିତ, ସେପଟରେ ସାଉଥ କୋରିଆ ସହିତ, ସେପଟରେ ଇଣ୍ଡିଆ ସହିତ, ସେପଟରେ ରଷିଆ ସହିତ, ପାସିଫିକ ଓସେନ ୟୁନାଇଟେଡ ଷ୍ଟେଟ୍ ସହିତ, ସବୁ ସାଉଥ ଚାଇନା ସିରେ ଭିଏତନାମ ସହିତ। ତେଣୁ ଚାଇନାର ବହୁତ ଶତ୍ରୁ। ତେଣୁ ଚାଇନାର ଶକ୍ତି 12 ଗୁଣ ହେଲେ ବି ସେ ଯେତିକି ଶକ୍ତି ଡିପ୍ଲୟ କରିପାରିବ ତାଇୱାନକୁ କବ୍ଜା କରିବା ପାଇଁ, ସେଇ ଦୃଷ୍ଟିରୁ ଦେଖିଲେ ବାଲାନ୍ସଟା ବହୁତ ବେଶୀ ଚାଇନା ପକ୍ଷରେ ନୁହଁ। ତାପରେ ଭୁଲିଯିବେନି ଯେ ୟୁନାଇଟେଡ ଷ୍ଟେଟ୍ସର ବ୍ୟାକଅପ୍ ରହିଛି। ବ୍ୟାକଅପ୍ କୋଉ ପର୍ଯ୍ୟନ୍ତ ରହିଛି ନା, ଯେତେବେଳେ ୟୁନାଇଟେଡ ଷ୍ଟେଟ୍ସ ଦେଖିବ କି ତାଇୱାନର ପଲିଟିକାଲ ଏବଂ ସୋସିଆଲ ଷ୍ଟ୍ରକ୍ଚର ଉପରେ ଥ୍ରେଟ୍ ଆସୁଛି, ସେତେବେଳେ ଆମେରିକା ଇଣ୍ଟରଭେନ୍ କରିବ। 1981 ପୂର୍ବରୁ ଯୋଉ ଡାଇରେକ୍ଟ ମିଲିଟାରୀ ଆସିଷ୍ଟାନ୍ସ ବା ମିଲିଟାରୀ ପ୍ରୋଟେକ୍ସନ ଥିଲା, ସିଏ ଆଉ ନାହିଁ। କିନ୍ତୁ ଏଇଟା ଅଛି ଯେ ତାଇୱାନର ପଲିଟିକାଲ ଏବଂ ସୋସିଆଲ ଷ୍ଟ୍ରକ୍ଚରକୁ ଇଣ୍ଟାକ୍ଟ ରଖିବାର କ୍ୟାପାବିଲିଟି ୟୁନାଇଟେଡ ଷ୍ଟେଟ୍ସ ମେଣ୍ଟେନ କରିବ। ତେଣୁ ବର୍ତ୍ତମାନ ଯଦି ଯୁଦ୍ଧ କଥା ଆପଣ କହୁଛନ୍ତି, ଯୁଦ୍ଧର କାରଣ ବର୍ତ୍ତମାନ କିଛି ନାହିଁ ଏକ୍ସେପ୍ଟ ଯେ ଏଇ ଭିଜିଟକୁ ନେଇ ଯଦି ତାଇୱାନରେ ବର୍ତ୍ତମାନ ଥିବା ସରକାର, ଯିଏ କହୁଛନ୍ତି ଡେମୋକ୍ରାଟିକ ପ୍ରୋଗ୍ରେସିଭ ସରକାର, ଯିଏ ଏଇ ଜାନୁଆରୀ ମାସରେ ଆସିଛନ୍ତି କ୍ଷମତାକୁ, ସିଏ ଯଦି ଏଇ ଭିଜିଟ କି ଆଳ କରି ଏଇଟାକୁ ଗୋଟେ ଡିପ୍ଲୋମାଟିକ ଏକ୍ସଚେଞ୍ଜ ବୋଲି ନାଁ ଦେଇ ଯଦି ତାଇୱାନର ଯୋଉ ଷ୍ଟାଟସ, ଯୋଉ ଆମ୍ବିଗୁଅସ ଷ୍ଟାଟସ ବର୍ତ୍ତମାନ ଅଛି, ଗୋଟେ ରାଷ୍ଟ୍ର ହେଲେ ବି ଗୋଟେ ରାଜ୍ୟ ନୁହଁ, ଯୋଉ ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇ ବି ଇଣ୍ଟରନ୍ୟାସନାଲ ରେକଗ୍ନାଇଜ ନୁହଁ, ତେଣୁ ସେଇ ଯୋଉ ଷ୍ଟାଟସକୁ ବ୍ରେକଆଉଟ କରି, ସେଇ ଷ୍ଟାଟସ କୋରୁ ବ୍ରେକଆଉଟ କରି ଯଦି ଇଣ୍ଡିପେଣ୍ଡେନ୍ସ ବା ସୋଭରେଣ୍ଟି ଡିକ୍ଲେୟାର କରେ, ତାହେଲେ ଚାଇନା ଏଇ ସାମରିକ ଶକ୍ତି ପ୍ରଦର୍ଶନ କରୁଛି କି ଏଣ୍ଟାୟାର ଶକ୍ତି ସେ ଅନଲିଶ କରିବ ତାଇୱାନ ଉପରେ। ତେଣୁ ତାଇୱାନିଜ ଲିଡରସିପ ଉପରେ ବର୍ତ୍ତମାନ ଡିପେଣ୍ଡ କରେ ଏଣ୍ଟାୟାର ଜିନିଷ, ସେମାନେ ଏଇ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେବେ କି ନାହିଁ। ନାନ୍ସି ପେଲୋସି ତାଙ୍କ ଭିଜିଟ ଟାଇମରେ ଭେରି କେୟାରଫୁଲି ଚୁଜ୍ କଲେ ତାଙ୍କ ୱାର୍ଡସ। ସେ ଯୋଉ ତିନିଟା ସେନ୍ସିଟିଭ ୱାର୍ଡ ତାକୁ ୟୁଜ ହିଁ କଲେ ନାହିଁ। ସେ ତିନିଟା ସେନ୍ସିଟିଭ ୱାର୍ଡ କଣ ନା, Taiwan is a free country, free country and politically free country, Taiwan is an independent country, Taiwan is a sovereign country. ଏଇ ତିନିଟା ଜିନିଷ ନାନ୍ସି ପେଲୋସି ୟୁଜ କଲେନି। ରାଦର କଣ ୟୁଜ କଲେ? ନାନ୍ସି ପେଲୋସି କହିଲେ ଯେ not breaking away from the traditional American approach. What is the traditional American approach? Traditional American approach after 1979 is one China policy. America also doesn't have any direct diplomatic relationship with Taiwan. ତେଣୁ ନାନ୍ସି ପେଲୋସି ସେ ରେଡ୍ ଲାଇନ କ୍ରସ୍ କରିନାହାନ୍ତି। ବର୍ତ୍ତମାନ ଯଦି ତାଇୱାନ ସରକାର ସେଇ ରେଡ୍ ଲାଇନ କି କ୍ରସ୍ କରନ୍ତି, ତାହେଲେ ଯୁଦ୍ଧର ଆଶଙ୍କା ଅଛି। କିନ୍ତୁ ଯୋଉଟା ହଉଛି ବର୍ତ୍ତମାନ।